ଧାରଣା ଦିଆଯାଇଛି ଯେ ବାଲେଶ୍ୱରର ଯେଉଁ ବିର୍ଲା ଟାୟାର୍ସ ଥିଲା, ଆପଣ ଜାଣିଥିବେ, ବିର୍ଲା ଟାୟାର୍ସର ଆଜିକୁ ସେଟା ବନ୍ଦ ହେଲା ପରେ ଏବଂ NCLT ତାର ଜଜମେଣ୍ଟ ଦେଲା ପରେ ଏମାନଙ୍କର ଯେଉଁମାନେ ସେଠି କାମ କରୁଥିଲେ ସେମାନଙ୍କୁ କାହାକୁ ନିଯୁକ୍ତି ଦିଆଯାଉନି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ଡିଡକ୍ସନ୍ ସେମାନଙ୍କର ଥିଲା, ଧରନ୍ତୁ PF ଇତ୍ୟାଦିରେ, ଏଥିପାଇଁ ମଧ୍ୟ ଯେଉଁ ପଇସା NCLTର ଡାଇରେକ୍ସନ୍ ମୁତାବକ ଯେ ନୂଆ ନେଲେ ଯେଉଁ ଡାଲମିଆ କମ୍ପାନୀ, ସେଗୁଡ଼ିକ ସେ ଡିପୋଜିଟ୍ କରିବା କଥା, ସେଇଟା କରୁନାହାନ୍ତି। ଫଳରେ କ'ଣ ହେଉଛି ନା, ଯେଉଁ ପିଲାମାନେ ଏ ଭିତରେ ଯେଉଁ ଏମ୍ପ୍ଲୟିଜ୍ ମାନେ ସେଠି କାମ କରୁଥିଲେ, ସେମାନେ ରିଟାୟାର୍ଡ଼ କରିଗଲେ, ଯେଉଁମାନେ ଚାଲିଯିବେ, ତାଙ୍କର ବାକିଆ ପଇସା ପାଉନାହାନ୍ତି କି ତାଙ୍କର ଯେଉଁଟା ଅପଗ୍ରେଡ଼େଡ଼ ଗୋଟେ ଉଚ୍ଚ ମାନର ଉଚ୍ଚ ଦରର ଯେଉଁ ପାଇବା କଥା ପେନସନ୍, ସେଟାକୁ ମିଳୁନାହିଁ। ଏଇ କଥାଟା ଉପରେ ସେଠି ସେମାନେ ଆନ୍ଦୋଳନ କରୁଥିଲେ ଯେ ଆମେ ଯେଉଁମାନେ କାମ କରୁଥିଲେ, NCLT ଯେଉଁ କଥା କହିଛି ଯେ ଏଥିରେ 25FF ଯେଉଁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ ଲାଗୁ ହେବନି, ସବୁ ୱାର୍କର ମାନେ ସେଥିରେ ରହିଛନ୍ତି, ତାଙ୍କୁ ନିଅନ୍ତୁ। ଏଇ କଥା ସେ କରୁନାହାନ୍ତି। ବାହାର
ସରକାର ଦୋଷ ନା?
ସରକାର ତ ଚାହିଁଲେ ହେବ। ଏଟାକୁ ତ ରିଭାଇଭାଲ୍ କରିବା ପାଇଁ ସରକାର ତ କହୁଛନ୍ତି ଇଣ୍ଡଷ୍ଟ୍ରି ବସିବେ। ଇଣ୍ଡଷ୍ଟ୍ରି ଯେଉଁମାନେ ସେଥିରେ କାମ କରୁଥିଲେ 5000 ଲୋକ, ତାଙ୍କ ପରିବାର, ସେମାନେ ସବୁ ପ୍ରାୟ 50% ମୋର୍ ସେମାନେ ଲୋକାଲ୍ ଲୋକ ଥିଲେ। ସେମାନଙ୍କୁ କାମ ଦେଉନାହାନ୍ତି, ସରକାର ଦେଉନାହାନ୍ତି। ସରକାରକୁ ସେ ଫ୍ୟାକ୍ଟ୍ରି କି ନୂଆ ଫ୍ୟାକ୍ଟ୍ରି ଆଣିକି ବସାଉଛନ୍ତି, କରୁଛନ୍ତି, ଆଇନ ବି ସେମାନେ କରୁଛନ୍ତି, ଆଇନର କଥାଟା କେହି ମାନୁନାହାନ୍ତି। ସେଥିପାଇଁ ଗଲା ଜାନୁଆରୀରେ ଗୋଟେ ଏଇଠି ଉଚ୍ଚସ୍ତରୀୟ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ କି ସେଠି 8ଟା 10ଟା ଯେ ଟ୍ରେଡ୍ ୟୁନିୟନ୍ ଅଛି ସେମାନଙ୍କ ପ୍ରତିନିଧି ଥିଲେ, ଜିଲ୍ଲା ପ୍ରଶାସନ କଲେକ୍ଟର ସେଥିରେ ଥିଲେ। ୟାକୁ ଡାକିଥିଲେ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି। ତାଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ଥିଲା, ସେଥିରେ ମଧ୍ୟ ଲେବର କମିଶନର ଥିଲେ, ସେଥିରେ ଇଡକୋର ଚେୟାରମ୍ୟାନ୍ ଥିଲେ, ସବୁ ଉଚ୍ଚ ସ୍ତରର ଯେଉଁମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ଇନଭଲ୍ଭ ସେମାନେ ସବୁ ଥିଲେ। ନାଇଁ, ସେଇଟା ନାଇଁ, ପୂର୍ବ ସରକାର ଏଥର କଥା ଶୁଣନ୍ତୁ, ଏଇଟା ଆଇନର କଥା। ଏଇଟା ହେଉଛି ଗଲା ଜାନୁଆରୀ ମାସରେ ଏଇ କଥା ହେଲା ପରେ ସେଠି ନିଷ୍ପତ୍ତି ହେଲା, ଚାରୋଟି ନିଷ୍ପତ୍ତି। ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା। କ'ଣ ନା, ସେ ସମସ୍ତଙ୍କ ପିଲାମାନଙ୍କ ମାଗିଲେ କାହାର କେତେ ଦରମା ଅମୁକ ସବୁ ରହିଛି, କେତେ ବାକିଆ ରହିଛି, ତାକୁ ସବୁ ଦେବା ପାଇଁ କଥା କରାଗଲା। ଯେଉଁମାନେ ଚାକିରି କରିବେ ସେମାନେ କହିଲେ 50 ବର୍ଷ ନିଆଯିବ, ଯଦି ବା ସେଇଟା ସମସ୍ତଙ୍କୁ ନେବା ପାଇଁ କହିଛି, ଆମେ 50ରୁ 58 ବର୍ଷ ଲୋକ ନେବାନି। ତାଙ୍କର ବି ଲିଷ୍ଟ ଦେବାକୁ ଗଲେ ଏମାନେ କହିଲେ ଆମକୁ ଗୋଟେ ପ୍ୟାକେଜ୍ ଦିଅ, ଆମେ ଯିବା। ନା, କରୁନାହାନ୍ତି, ସେଥିପାଇଁ ଆସିକି ଏଠି ବସିଛେ। ଏଇଟା ଯେଉଁ ମୁଁ ଆପଣ ବୁଝିଲେ ତ ହେବ, ଆପଣ ଏମିତି ମୋତେ ଗୋଟେ ବାଇଟ୍ ନେଲେ କ'ଣ ହେବ? ଏଇଟା ହେଲା ହେଉନାହିଁ, ଯେଟା ନିଜେ ସରକାର କଲେ ସେଟା କରୁନାହାନ୍ତି। ଦାୟିତ୍ୱ ଦେଇଥିଲେ କଲେକ୍ଟର, କଲେକ୍ଟର କଲେନି। ଆମ ପାଖରେ ଅନ୍ୟାନ୍ୟ ବିକଳ୍ପ ତାଙ୍କ ପାଖରେ କ'ଣ ଅଛି? ଆଜି ଏଠି ବସିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ, till there is a discussion and solution.
କେତେ ଶ୍ରମିକ ଏମିତି ହଇରାଣ ହୁଅନ୍ତି?
ପ୍ରାୟ ଏଇଟା ପ୍ରାୟ 5000 ଲୋକ ସେଠି କାମ କରୁଥିଲେ, 5500 ଲୋକ କରୁଥିଲେ। ବିଗ୍ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି। 91 ମସିହା 90 ମସିହା ସେଟା ହେଇଥିଲା ଏବଂ ବାଲେଶ୍ୱର ଜିଲ୍ଲା ଖାଲି ନୁହଁ, ଉତ୍ତର ଓଡ଼ିଶାରେ ସେଟା ଗୋଟେ ହେଉଛି ବଡ଼ ଇଣ୍ଡଷ୍ଟ୍ରି ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏ ଇଣ୍ଡଷ୍ଟ୍ରିର ଟୋଟାଲ୍ ଯେଉଁ ଇଣ୍ଡଷ୍ଟ୍ରିଟା ବିକ୍ରି ହେଇଛି ସେଟା ହେଉଛି 337 କୋଟି ଟଙ୍କାର, କିନ୍ତୁ ତାର ଟୋଟାଲ୍ ପ୍ରପର୍ଟି ହେବ ତାର 200 ଏକର ଜାଗା ରହିଛି ନ୍ୟାସନାଲ୍ ହାଇୱେ କଡ଼ରେ, ତାର ଦାମ ପୁରା ଅଦର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଦାମ ହେଉଛି 3500 କୋଟି ଟଙ୍କା ହେବ। ଇଏ କିଏ ସରକାର କରିଛି କଥା ନୁହଁ, ତାଙ୍କୁ ଦିଆହେଇଛି 3500 ଟଙ୍କା କୋଟି ଟଙ୍କାର ଗୋଟେ ମୂଲ୍ୟାୟନ ଭିତରେ ତାକୁ ଦିଆହେଇଛି, ମାଛ ଶାଗ ଦରରେ ତାଙ୍କୁ ଦିଆହେଇଛି। ଏଇଟା ଦେଖା ହେଉଛି ଯେ ସେ କିଏ ଦଳ, ଆପଣ ଯେଉଁଟା କହୁଛନ୍ତି କିଏ ଶାସନ, ଆଗ ଶାସନ ପର ଶାସନ କଥା ନୁହଁ। କଥାଟା ହେଉଛି ବର୍ତ୍ତମାନର ସରକାର, ବର୍ତ୍ତମାନର ଡିସ୍ପେନ୍ସନ୍, ରୁଲିଂ ଡିସ୍ପେନ୍ସନ୍, ଏମାନେ ହେଉଛନ୍ତି ପୁଞ୍ଜିପତିମାନଙ୍କ ପାଇଁ କାମ କରୁଛନ୍ତି। ସେଥିପାଇଁ ଆମେ ଆସିଛୁ ଏଠି ବସିବା।
ଆପଣ ଜାଣିଥିବେ ବିଜୁବାବୁଙ୍କ ସମୟରେ 90ରେ ଇଏ କାରଖାନା ଚାଲିଲା ବିର୍ଲା ଟାୟାର୍ସ, ଏବଂ କେତେ ଖୁସିରେ ଚାଲିଲା। ବହୁ ଶ୍ରମିକ ନିଯୁକ୍ତି ପାଇଲେ ଏବଂ ବହୁ ଉତ୍ପାଦନ ମଧ୍ୟ ହେଲା, ପ୍ରଡକ୍ସନ୍ ବି ବଢ଼ିଲା ଏବଂ ଲୋକମାନେ ମଧ୍ୟ ଯେଉଁମାନେ ପାଖ ବାଲେଶ୍ୱର ଅଞ୍ଚଳର ଲୋକେ ଇଏ କାରଖାନା ପାଇଁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବିଶେଷ କିଛି ସରକାର ଫୋର୍ସ ପକାଇ ନାହିଁ, ସେମାନେ ମଧ୍ୟ ଜମି ପ୍ରଦାନ କଲେ। ଅବଶ୍ୟ ଜମି ବାବଦରେ ସେ କିଛି ଅର୍ଥ ପାଇଲେ, କିନ୍ତୁ ସବୁବେଳେ ହେଇଥାଏ ଯେଉଁମାନେ ଜମି ହରାନ୍ତି ସେମାନଙ୍କୁ ସବୁବେଳେ ପ୍ରାୟୋରିଟି ଦିଆଯାଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ବିର୍ଲା ଟାୟାର୍ସର ଅପାରଗତା ଯୋଗୁଁ, ବର୍ତ୍ତମାନ ବିର୍ଲା ଟାୟାର ପରିଚାଳନା ତ୍ରୁଟି ଯୋଗୁଁ।
ବିର୍ଲା ଟାୟାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ବିର୍ଲା ଟାୟାର ନେଲା ପରେ ସେଟା NCLTରେ ଆଲୋଚନା ହେଇ ତାକୁ ଟ୍ରାନ୍ସଫର କରାଗଲା ଆଉ ଦୁଇଟି ପ୍ରାଇଭେଟ କମ୍ପାନୀକୁ। ଆପଣ ଜାଣିଛନ୍ତି, ସେ ଦୁଇଟି କମ୍ପାନୀ ହେଉଛି ଆପଣଙ୍କ ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲ୍ସ। ଏବଂ ଏମାନେ ନେଲା ପରେ ସେଠି ମଧ୍ୟ ରହିଛି ଯେ କାହାକୁ ନେବେ। ଧରନ୍ତୁ ମୁଁ ଜଣେ କର୍ମଚାରୀ ନଥିଲି, ମୁଁ ସେଠି ଯିବି କେମିତି? ଯେଉଁମାନଙ୍କର ବୟସ 50 ବର୍ଷ ଭିତରେ ରହିଛି ଏବଂ ସେମାନେ ମଧ୍ୟ ପୁନର୍ନିଯୁକ୍ତି ପାଇପାରିବେ ଏବଂ ସେମାନଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ନାହିଁ। ଆପଣ ଭାବନ୍ତୁ, ଏମାନେ ଯେଉଁ କରୁଛନ୍ତି, ଆମେ କହୁଛୁ ସେମାନେ ଆସନ୍ତୁ, ମାଲିକମାନେ ବସନ୍ତୁ, ସରକାର ତରଫରୁ ପ୍ରତିନିଧି ବସନ୍ତୁ, ୟୁନିୟନ ମଧ୍ୟ ବସୁ। ଯଦି ଆମେ ବେନିୟମ କଥା କିଛି କୁହାହେଉଥିବ, ତାହେଲେ କହିବେ ଏଟା ଗ୍ରହଣୀୟ ନୁହେଁ, ଆମେ କରିବୁ ନାହିଁ। କିନ୍ତୁ ସେମାନେ କହିସାରିକି ଗୋଟେ କଥା, ସେ କାର୍ଯ୍ୟକୁ କରୁନାହାନ୍ତି। ସେମାନେ ଯେଉଁଠି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ନିଜେ ବସି ଯାହା ନିଷ୍ପତ୍ତି କରିଛନ୍ତି, ତା ମଧ୍ୟ କାର୍ଯ୍ୟକାରୀ ହେଉନି। ଜିଲ୍ଲାପାଳ ନିଜେ କହିଛନ୍ତି ମାସକ ଭିତରେ ମୁଁ ଅନୁଧ୍ୟାନ କରିବି ସବୁ କାର୍ଯ୍ୟ। ଅନୁଧ୍ୟାନ ଦୂର କଥା, ଏପର୍ଯ୍ୟନ୍ତ ମଧ୍ୟ କ'ଣ କଲେ ତା ମଧ୍ୟ ଜଣେଇଲେ ନାହିଁ।
ସରକାର ଠିକ୍ ଭାବରେ କାର୍ଯ୍ୟ କରୁନି କି?
ବର୍ତ୍ତମାନ ଆପଣ ଅନୁମାନ ଅନୁଭବ କରୁଥିବେ, ସରକାର ତ କାମ କରୁନାହିଁ ଏବଂ ଶ୍ରମ ବିଭାଗ ମଧ୍ୟ ଶ୍ରମିକର ସ୍ୱାର୍ଥ ପରିବର୍ତ୍ତେ ମାଲିକର ସ୍ୱାର୍ଥକୁ ଦେଖୁଛି। ତା ନ ହୋଇଥିଲେ ଏଠି ଯେଉଁ ପାଖାପାଖି 4 ବର୍ଷ ହେଲା ଇଏ କାରଖାନାରେ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ 5500 ପରିବାର ଯେଉଁମାନେ କି ଚଳୁଥିଲେ, ସେମାନେ ଆଜି ତାଙ୍କ ଘରେ ଆଉ ଚୁଲି ଜଳୁନାହିଁ। ଏମାନେ ଗୋଟେ ଏଭଳି ଅବସ୍ଥା ଆସିଛନ୍ତି, ଆପଣ ଜାଣିଥିବେ ବି। ଆମେ ତାଙ୍କୁ ପ୍ରବର୍ତ୍ତେଇଲୁ ବନ୍ଦ କରିବା ପାଇଁ। ଆଙ୍କ ଭିତରୁ କିଛି ବାହାରିଲେ, କହିଲେ ଏଭଳି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତେଣୁ ସେମାନେ କହିଲେ ଆମ କଥା ଯଦି ସରକାର ନ ଶୁଣୁଛି, ତାହେଲେ ମଧ୍ୟ ଆମେ ଜୀବନ ହାରିଦେବୁ। ଆମେ କହିଲେ ଏଇଟା କାୱାଡ଼ିସ୍, ଲଢ଼େଇ କରିକି ଆମକୁ ହାସଲ କରିବାକୁ ପଡ଼ିବ। ଆମେ କେବେ ଆତ୍ମସମର୍ପଣ କରିବା, ଜୀବନ ଦେବା ନାହିଁ। ଜୀବନଟା କେଉଁ ଦେଶ ପାଇଁ ଆମେ ଜୀବନ ଦେବୁ? ଇଏ କମ୍ପାନୀ ପାଖରେ ଜୀବନ ଦେବୁ କ'ଣ? ଆମେ କ'ଣ ଏତେ ଭିକାରୀ? ତେଣୁ ସେଇ ଦୃଷ୍ଟିରୁ ବୁଝେଇଲା ପରେ ଏମାନେ ନିବୃତ୍ତ ରହିଲେ, ନହେଲେ ଏତେ ଏମାନେ ଅତି ଏଗ୍ରେସିଭ୍ ହେଇଯାଇଥିଲେ। ଆଉ ଏଠି ମଧ୍ୟ ଆପଣ ଯାହାକୁ ପଚାରନ୍ତୁ ଯେ ଆଙ୍କର ଯେଉଁ ଲିଗାଲ ପାଉଣା ଅଛି, ସିଏ ବେତନ ହଉ, ଗ୍ରାଚୁଇଟି ହଉ, ତାଙ୍କର ଯେକୌଣସି ଲିଭ୍ ହଲିଡେଜ୍ ହଉ, ESI ଇଏ ହଉ, ଇଏ ଯେଉଁ ପାଇବାର ସବୁ ଅଛି ଏବଂ ଯେଉଁମାନେ ମରିଗଲେ ତାଙ୍କ ବଦଳରେ ଯେଉଁ ରିହେବିଲିଟେସନ୍ ହଉ, ଇଏ ସବୁ ରହିଛି, ଏମାନେ ପାଇଲେ କି? ଏଟାକୁ ଦେଖିବ କିଏ? ଆକୁ ଦେଖିବା କଥା ଲେବର କମିଶନର, ଆକୁ ଦେଖିବା କଥା ରାଜ୍ୟ ସରକାର। ଏଗୁଡ଼ିକୁ ଏମାନେ ଯେଉଁ କଥା କହୁଛନ୍ତି ଯେ ସରକାର କହିଛି ଯେ ତାଙ୍କୁ ଦିଆଯିବା ଉଚିତ, କିନ୍ତୁ ଏମାନଙ୍କୁ ଦିଆଯାଉ ନାହିଁ, ପେମେଣ୍ଟ ହେଉନାହିଁ, ବର୍ଷ ବର୍ଷ ହେଇଗଲା। ତାହେଲେ ଆମେ ଏ କ'ଣ ମଲା ପର୍ଯ୍ୟନ୍ତ ଅପେକ୍ଷା କରିବେ? ଗୋଟେ ଟାଇମ୍ ବାଉଣ୍ଡ ତ ପିରିୟଡ଼ ଭିତରେ ତୁମେ କହିଛ ଆମେ ଦେବୁ। ଯଦି ଟାଇମ୍ ବାଉଣ୍ଡ ନ ପାଇଲେ ତାହେଲେ ପ୍ରସିକ୍ୟୁସନ୍ କରିବା କଥା ତାକୁ, କମ୍ପାନୀକୁ। କିନ୍ତୁ ତାକୁ ପ୍ରସିକ୍ୟୁସନ୍ ନ କରି ପଛ ବାଟ ଦେଇକି, ମାନେ କାଳେ ଲୋକ ଜାଣିବେ ଆନ୍ଦୋଳନ ହେବ, ସେମାନେ କ'ଣ କରୁଛନ୍ତି, କାଜୁଆଲ ବା ଟେମ୍ପୋରାରୀ କର୍ମଚାରୀକୁ ନିଯୁକ୍ତି ଦେଇକି କାମ ହାସଲ କରିବା ପାଇଁ ଚାହିଁଛନ୍ତି। ଏଟାକୁ ମଧ୍ୟ ଦେଖିବା ଉଚିତ ଲେବର ଡିପାର୍ଟମେଣ୍ଟ, ଲେବର କମିଶନ ତାକୁ ଦେଖିବା ଉଚିତ ଯେ ଯେଉଁମାନଙ୍କୁ ସେ ଦେଉଛି ସେମାନେ ମିନିମମ୍ ୱେଜ୍ ପାଉଛନ୍ତି କି ନାହିଁ, ନିଯୁକ୍ତି ଯାହାକୁ ଦିଆଯାଉଛି ଠିକ୍ ବାଟରେ ନିଯୁକ୍ତି ପ୍ରଣାଳୀକୁ ଅବଲମ୍ବନ କରାଯାଇଛି କି ନାହିଁ, ପୂର୍ବରୁ NCLT ଯାହାକୁ କହିଥିଲା ନିଯୁକ୍ତି ଦେବା ପାଇଁ ସେମାନେ ନିଯୁକ୍ତି ପାଇସାରିଲେଣି କି? ସେମାନେ ପାଇସାରିଲା ପରେ ସେମାନେ ଯାଇକି ପାଇବେ, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ସେମାନଙ୍କୁ ଗଳା ବାଟ ଦେଇକି ନିଯୁକ୍ତି ଦେଇକି ତାର କାମ ହାସଲ କରୁଛି। ଏବଂ ସେଠି ଗୋଟେ ଗୁଣ୍ଡା ଦଳ ସେମାନେ ରଖିଛନ୍ତି। ଏମାନେ ଯଦି ଆନ୍ଦୋଳନ କରୁଛନ୍ତି ତାଙ୍କୁ ମରାମରି କରାହେଉଛି। ଏମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲେ, ବସିଥିଲେ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁ ଜାଗାରେ ସେମାନେ ବସିଥିଲେ ସେ ଜାଗାରେ ନିର୍ଦ୍ଦୟ ଭାବରେ ତାଙ୍କୁ ସେଠି ପୋଲିସ ଲଗେଇ ଉଠେଇ ଦିଆଗଲା। ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୋ ନିଜର ଅଧିକାର ପାଇଁ ମୁଁ ଆନ୍ଦୋଳନ କରିପାରିବିନି? ଆମେ ଯଦି କୌଣସି ଇଲିଗାଲ କାମ କରିଥାନ୍ତୁ, କିଛି ଆମେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାନ୍ତୁ ଅଲଗା କଥା। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଶାନ୍ତିପୂର୍ଣ୍ଣ ଧାରଣାକୁ ମଧ୍ୟ ସେମାନେ ବରଦାସ୍ତ କଲେ ନାହିଁ। ଏଥିରୁ ଜଣାପଡ଼ୁଛି ଇଏ ସରକାର ଯେ ଓଡ଼ିଶାରେ ଅଛି, ବିଜେପି ସରକାର, ସେ ଶ୍ରମିକ ବିରୋଧୀ, ମାଲିକକୁ ସମର୍ଥନ କରି ଏ କାର୍ଯ୍ୟ କରୁଛି। ସେଥିପାଇଁ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନ ଏଥିରେ ସମସ୍ତେ ଅଛନ୍ତି। AITUC ଅଛି, CITU ଅଛି, INTUC ଅଛି, HMS ଅଛି, ସମସ୍ତେ ଅଛନ୍ତି। ଏକତ୍ରିତ ହେଇକି ପ୍ରଦୀପ ପଣ୍ଡା ସଭାପତିଙ୍କ ସଭାପତିତ୍ୱରେ ଇଏ ଯେଉଁ କମିଟି ଗଠନ କରାହେଇଛି, ଏମାନେ ଶେଷକୁ ନିଷ୍ପତ୍ତି କଲେ ଆମେ ଯିବା। ଆମର ତ ଆନ୍ଦୋଳନ ଜାରି ରଖିଛନ୍ତି, ଜେଲ ଭର ଆନ୍ଦୋଳନ କଲେ ଏବଂ ଭଦ୍ରକ, ବାଲେଶ୍ୱର ବନ୍ଦ କଲେ ଏବଂ ବିଭିନ୍ନ ଆନ୍ଦୋଳନ କରି କରି ଶେଷକୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବଂ ଏଇଟା ମଧ୍ୟ ସେମାନେ କହିଛନ୍ତି, ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଆମର ଦାବି ଯୁକ୍ତିଯୁକ୍ତ, ଆମେ ତାକୁ ହାସଲ ଅଲବତ କରିବୁ, ଯେଉଁ ପରିସ୍ଥିତି ହେଉନା କାହିଁକି।